ସୋରରେ ପୁଣି ବେଆଇନ ଗୋରୁ ଭର୍ତ୍ତି ପିକଅପ୍ ଧରାପଡ଼ିଲା। ଉଦ୍ଧାର ଗୋରୁଙ୍କୁ ପୋଲିସ ମଇତାପୁର ଗୋଶାଳାରେ ଛାଡ଼ିଲା। ସୋର ପୌରପାଳିକା ଅନ୍ତର୍ଗତ ଇଟୁଆ ଗ୍ରାମରେ ଆଜି ଏକ OD 01 C 7299 number ବିଶିଷ୍ଟ ବେଆଇନ ଗୋରୁ ବୋଝେଇ ପିକଅପ୍ ଚକା ଲିକ୍ ହେବାରୁ ସ୍ଥାନୀୟ ଲୋକେ ସନ୍ଦେହ କରି ଗାଡ଼ି ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅତି ନିର୍ମମ ଭାବେ ଠେସାଠେସି ହୋଇ ଲଦା ହୋଇଥିବା 12ଟିରୁ ଉର୍ଦ୍ଧ୍ୱ ଗୋରୁ ଭର୍ତ୍ତି ପିକଅପ୍ ଗାଡ଼ିକୁ ଜବତ କରିଛି। ଉଦ୍ଧାର ଗୋରୁଗୁଡ଼ିକୁ ମଇତାପୁର ଗୋଶାଳାରେ ଛଡ଼ାଯାଇଛି। ସୂଚନାଯୋଗ୍ୟ, ଅନେକ ସମୟରେ ଗୋରୁ ମାଫିଆମାନେ ଇଟୁଆ ଗାଁ ଦେଇ ବେଆଇନ ଗୋଚାଲାଣ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଛନ୍ତି। ଏଣୁ ପୋଲିସ ପ୍ରଶାସନ ଯଦି ଗୋରୁ ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତାହେଲେ ସୋର ମଧ୍ୟରେ ଗୋଚାଲାଣକୁ ରୋକାଯାଇପାରନ୍ତା ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।